ଆଧାର କିମ୍ବା ପ୍ୟାନ୍ କାର୍ଡ ଜନ୍ମ ପ୍ରମାଣପତ୍ର ନୁହେଁ। ପିଲାର ଯଦି ହାଇସ୍କୁଲ ଅର୍ଥାତ୍ ମେଟ୍ରିକ୍ ସାର୍ଟିଫିକେଟ୍ ରହିଛି, ତେବେ ଜନ୍ମ ପ୍ରମାଣପତ୍ର ଭାବରେ ଆଧାର ଓ ପ୍ୟାନ୍ କାର୍ଡ କିମ୍ବା ମେଡିକାଲ ସାର୍ଟିଫିକେଟ୍ ଉପରେ ବିଚାର କରିବାର ପ୍ରଶ୍ନ କେଉଁଠି ଉଠୁଛି ବୋଲି ପ୍ରଶ୍ନ କରିଛନ୍ତି ଆଲାହାବାଦ ହାଇକୋର୍ଟ। ଏହା ସହ କୋର୍ଟ କହିଛନ୍ତି ଯେ ଯଦି ହାଇସ୍କୁଲ ସାର୍ଟିଫିକେଟରେ ରେକର୍ଡ ହୋଇଥିବା ଜନ୍ମ ତାରିଖକୁ ବିରୋଧ କରାଯାଏ କିମ୍ବା ଏହାର ବିଶ୍ୱସନୀୟତା ଉପରେ ପ୍ରଶ୍ନ କରାଯାଏ, ତେବେ ସ୍ଥାନୀୟ ପୌରସଂସ୍ଥା କିମ୍ବା ପଞ୍ଚାୟତ ପକ୍ଷରୁ ଦିଆଯାଇଥିବା ଜନ୍ମ ପ୍ରମାଣ ହିଁ ବୈଧ ରହିବ, ନଚେତ୍ ଡାକ୍ତରଖାନାରୁ ଦିଆଯାଇଥିବା ରିପୋର୍ଟ ଗ୍ରହଣ କରାଯାଇପାରିବ। କେବଳ ଏତିକି ନୁହେଁ, ବରଂ ଅଦାଲତ ଆହୁରି ମଧ୍ୟ କହିଛନ୍ତି ଯେ ଆଧାର କାର୍ଡ, ପ୍ୟାନ୍ କାର୍ଡରେ ରେକର୍ଡ ହୋଇଥିବା ଜନ୍ମ ତାରିଖ ଉପରେ ବୟସ ନିର୍ଣ୍ଣୟ ଚୂଡ଼ାନ୍ତ ନୁହଁ। ହାଇକୋର୍ଟ ଏହା ସହ କହିଛନ୍ତି, ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ଡାକ୍ତରୀ ପରୀକ୍ଷା ରିପୋର୍ଟରେ ବୟସର ପାର୍ଥକ୍ୟ ହେତୁ ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ଆବେଦନକାରୀଙ୍କ ମାଙ୍କ ବିବୃତ୍ତିକୁ ମଧ୍ୟ ଅବିଶ୍ୱାସ କରାଯାଇପାରିବ ନାହିଁ। ତେବେ ଜଣେ ଯୁବତୀଙ୍କ ବିବାହ ସମୟରେ ସେ ନାବାଳିକା ଥିବା କଥା କୋର୍ଟରେ କୁହାଯାଇଥିଲା ଓ ବୟସକୁ ନେଇ ଦ୍ୱନ୍ଦ୍ୱ ମଧ୍ୟ ରହିଥିଲା। ଜଷ୍ଟିସ୍ ଆର୍ ଆର୍ ଅଗ୍ରୱାଲଙ୍କ ବେଞ୍ଚ ଏହି ଆବେଦନକୁ ଖାରଜ କରିବା ସହ ଏପରି ରାୟ ଶୁଣାଇଛନ୍ତି। ସେପଟେ ନବଦମ୍ପତି କୋର୍ଟରେ କହିଛନ୍ତି, ଆଧାର କାର୍ଡ, ପ୍ୟାନ୍ କାର୍ଡରେ ରେକର୍ଡ ହୋଇଥିବା ଜନ୍ମ ସମୟ ଅନୁସାରେ ଉଭୟଙ୍କ ବୟସ ସମାନ ରହିଛି। ଏବେ ଆମେମାନେ ବୈବାହିକ ଜୀବନରେ ରହିଛୁ, ତେଣୁ କୌଣସି ପରିସ୍ଥିତିରେ କେହି ବି ଆମ ଜୀବନରେ ହସ୍ତକ୍ଷେପ କରିପାରିବେ ନାହିଁ। ଏମିତିକି ପରିବାରର ମଧ୍ୟ କୌଣସି ସଦସ୍ୟ ଆମ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ ନ କରନ୍ତୁ ବୋଲି ଦମ୍ପତି କହିଛନ୍ତି। ତେବେ ଯୁବତୀଙ୍କ ମା ଥାନାରେ ନିଜ ଝିଅର ଅପହରଣ ମାମଲା ଦାୟର କରିଥିଲେ। ତେବେ କୋର୍ଟ ଏହି ମାମଲାକୁ ଖାରଜ କରିଛନ୍ତି। Bureau report, ଓଟିଭି।